ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ଜୟପୁର ସଦର ପୋଲିସ। ଜୟପୁର ସଦର ଥାନା ବିଗତ ଦିନରେ ମଧ୍ୟ ଉମୁରି ଗୁଳିକାଣ୍ଡରେ ଭାଗିଦାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଜୟପୁର ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି। ଓ ଆଜି ଥାନା ଅଧିକାରୀ ଶ୍ରୀ ତାଣ୍ଡିଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ ଏସ୍ଆଇ ରାଜକିଶୋର ବାରିକ ଓ କିଛି ପୋଲିସ କର୍ମଚାରୀ ଟିମ୍ଙ୍କ ସହ ପେଟ୍ରୋଲିଂ କରୁଥିବା ସମୟରେ ସଦର ଥାନା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଡକାୟତ ଯୋଜନା ହେଉଛି। କୁମୁଲିପୁର ସେଟିଂ ଗ୍ରାମଠାରେ 7 ଜଣ ଏକତ୍ରିତ ହୋଇ ହରଡ଼ାପୁଟ ଗ୍ରାମ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପକୁ ଡକାୟତ କରିବାର ଉଦ୍ୟମ କରୁଛନ୍ତି। ଏନେଇ ଏସ୍ଆଇ ଓ ପୋଲିସ କର୍ମଚାରୀ ଟିମ୍ ସହ ପହଞ୍ଚି 7 ଜଣଙ୍କୁ ଧରିବାର ଏକ ଜାଲ ବିଛାଇଥିଲେ। ଏସ୍ଆଇ ବାରିକ ଓ ପୋଲିସ କର୍ମଚାରୀ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଡକାୟତମାନଙ୍କ ଠାରୁ ଗୋଟିଏ ଦେଶୀ ପିଷ୍ଟଲ, ଦୁଇଟି ଧାରୁଆ ବାଉଁଶ ଲାଗିଥିବା ଖଣ୍ଡା ଓ ବଳି ଦିଆଯିବାରେ ବ୍ୟବହୃତ ହେଉଥିବା ଧାରୁଆ ଟାଙ୍ଗିଆ ଓ ହାତ ପଞ୍ଚ, ଏକ ହାତରେ ପିନ୍ଧା ଷ୍ଟିଲ୍ ଖଡୁ, 7ଟି ମୋବାଇଲ ଫୋନ, ଦୁଇଟି କିପ୍ୟାଡ୍ ମୋବାଇଲ, ଦୁଇଟି ମୋଟର ସାଇକେଲ ଯାହାର ନମ୍ବର OR 10 F 2510, Honda Shine OD 08 K 1435। ଅଭିଯୁକ୍ତ ଦୋଷୀମାନେ ହେଲେ ନରେଶ ହରିଜନ, ବୟସ 23, ପିତା ବୃନ୍ଦାବନ ହରିଜନ, ଗ୍ରାମ ଉମୁରି; ସିମନ ଖୁମଚରିଆ, 19 ବର୍ଷ, ପିତା ନବୀନ ଖୁମଚରିଆ, ଗ୍ରାମ ମକାପୁଟ; ନରେନ୍ଦ୍ର ଖୁମଚରିଆ, 23 ବର୍ଷ, ପିତା ନବୀ ଖୁମଚରିଆ, ଗ୍ରାମ ମକାପୁଟ; ଡେଭିଡ ନାଗ, 19 ବର୍ଷ, ପିତା ଜିସୁତ ନାଗ, ଗ୍ରାମ ମକାପୁଟ; ଲକ୍ଷ୍ମଣ ହରିଜନ, 32 ବର୍ଷ, ପିତା ନରସିଂହ ହରିଜନ, ଗ୍ରାମ ମକାପୁଟ; ପ୍ରଦୀପ ଗଣ୍ଡା, 19 ବର୍ଷ, ପିତା ଗୋପାଳ ଗଣ୍ଡା, ଗ୍ରାମ ବଡ଼ ମଣ୍ଡାପଦର; ଅମନ ନାଗ, 19 ବର୍ଷ, ପିତା ଡୁମର ନାଗ, ଗ୍ରାମ ମକାପୁଟ। ସମସ୍ତେ ହେଉଛନ୍ତି ଥାନା ଜୟପୁର ସଦର, ଜିଲ୍ଲା କୋରାପୁଟ। ଏହି 7 ଜଣଙ୍କୁ ଜୟପୁର ସଦର ଥାନା କେସ୍ ନମ୍ବର 364/23, 399, 402, IPC 25 ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।